ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଷଡ଼ଙ୍ଗୀ ଗାଁରେ ଘଟିଛି ଅଭାବନୀୟ ଘଟଣା। ଚିକେନ ତରକାରୀକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଯୋଗୁଁ ସ୍ୱାମୀର ଶକ୍ତ ଚାପୁଡ଼ାରେ ସ୍ତ୍ରୀ ପ୍ରାଣ ହରାଇଛି। ଜେନା ପିଙ୍ଗୁଆର ଶକ୍ତ ଚାପୁଡ଼ାରେ କୁନି ପିଙ୍ଗୁଆର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚିକେନ ତରକାରୀକୁ ନେଇ ବିବାଦ ହେବାରୁ ଜେନା ନିଜ ସ୍ତ୍ରୀଙ୍କ କାନମୂଳିକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ କୁନିଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଗନ୍ଦିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଅଭିଯୁକ୍ତ ସ୍ୱାମୀ ଜେନା ପିଙ୍ଗୁଆକୁ ଗିରଫ କରିଛନ୍ତି ଏବଂ ତଦନ୍ତ ଜାରି ରଖିଛି ପୋଲିସ।
ସକାଳେ କେନ୍ଦ୍ରାପଡ଼ାରୁ ସକାଳେ ଆମେ ବାଇକ୍ରେ ଆଇଲି। ବାଇକ୍ରେ ମୁଁ ଆସିଲି, ମୋ ମାନେ ତାଙ୍କର ଅଟୋରେ ଆସିଲେ। ଅଟୋ ଆସିକି ଏଇଠି ଦେଖିଲା ବେଳକୁ ସତରେ ସତରେ ଦେଇ ମୃତ ହେଇଯାଇଛି, ଡେଡ୍ ହେଇଗଲାଣି। ତାପରେ ମୁଁ ତାଙ୍କୁ ପଚାରିଲି ଯେ କେମିତି କ'ଣ ହେଲା ନା, ସେ କେହି କିଛି କହିପାରୁନାହାନ୍ତି। ତାପରେ ପଚାରିଲୁ, କହିଲେ ନାଇଁ, ଚିକେନ୍ ସକାଶେ 100 ଟଙ୍କା ପଇସା ଦେଇଥିଲେ ଚିକେନ୍ ଆଣିବା ପାଇଁ, ଚିକେନ୍ ଆଣିନାହାନ୍ତି, ସେଇଥିପାଇଁ ମୁଁ ରାତିରେ କାମରୁ ଯେମିତି ଆସିଲି ଝଗଡ଼ା ଝାଣ୍ଟି ଟିକେ ହେଇଗଲୁ, ଏଇ ଖବରଟା ପାଇଲି ମୁଁ। ଅଣ୍ଡା ତରକାରୀ କରିଦେଲେ, ଅଣ୍ଡା ଖାଇ ଦେଇକି ଶୋଇଛନ୍ତି। ତ ଏତିକି କଥାଟା ମୁଁ ପାଉଛି ତାଙ୍କ ପାଖରୁ ଶୁଣିବା ପାଇଁ।
ଶୁଣିବାକୁ ମିଳୁଛି ଚିକେନକୁ ନେଇ ସେ କଣ ପାଟିତୁଣ୍ଡ ହେଇଥିଲା?
ପାଟିତୁଣ୍ଡ ହେଇଥିଲା।
ଚାପୁଡ଼ାଟେ ମାରିଦେଲେ ବୋଲି?
ହଁ ଆଜ୍ଞା।
କଣ ଚାପୁଡ଼ାଟେ ମାରିଦେଲେ?
ଚାପୁଡ଼ାଟେ, ହଁ, ସେ କହିଲେ ଚାପୁଡ଼ା ଟିକେ ମାରି ଦେଇଥିଲେ ବୋଲି କହୁଛନ୍ତି।
ସକାଳୁକୁ ଖବର ପାଇଲି ଯେମିତି ଆସିଲି।
କଣ ଖବର ପାଇଲେ?
ନାଇଁ, ତମ ଯା ନାହିଁ ବୋଲି କହିଲେ ଯେ ଆସିଲୁ ଆମେ।
ତମର ଯାହା ତମ ବଡ଼ ବଡ଼ ନା ସାନ ତମର?
ସିଏ ବଡ଼।
କଣ ଘଟଣା ହେଇଥିଲା ଯେ ତାଙ୍କର ମୃତ୍ୟୁ ହେଲା?
ଯାହା ଶୁଣିବାକୁ ମିଳୁଛି ଚିକେନ ତରକାରୀ
ସେଇ ଚିକେନ ତରକାରୀ ପାଇଁ ତାଙ୍କର ଟିକେ ଝଗଡ଼ା ହେଇଥିଲା, ସେଇ ସେତିକିନି ମୁଁ ଶୁଣିଛି।
ତାଙ୍କର ପିଲା ଛୁଆ କେତୋଟି?
ଚାରୋଟି।
ଘରେ ସମସ୍ତେ ଥିଲେ?
ନାଇଁ, ସାନ ପୁଅ ଥିଲେ।
ଆଉ ଘରେ ତାଙ୍କ ବାପା ମା?
ବାପା ଅଛନ୍ତି, ମା ଚାଲି ଯାଇଛନ୍ତି।